ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆମେ ଏବେ ବାହାରିଲୁ ଯିବା ପାଇଁ ବୁଲି। ଆଜି ଟିକେ ଯିବା ହାରି ଆମର ଗାନ୍ଧୀ ପାର୍କ। ଗାନ୍ଧୀ ପାର୍କ ଯେଉଁ ଆମର ପୁରୀରେ ଅଛି, ସେଇଟା ଟିକେ ମଡୁଲାର ହେଇଛି, ଜଷ୍ଟ ନାଲକୋ ଅଣ୍ଡରରେ ସେଇଟା ଅଛି। ଆଉ ଆମର ସାଙ୍ଗମାନେ ଛିଡ଼ା ହେଇଛନ୍ତି, ସାଙ୍ଗ ଏଠି ଛିଡ଼ା। ଓ ମାଇ ଗଡ୍, କି ସ୍ମାଇଲ୍! ଓ ଭାଇ ସାହେବ, ମାର ମୁଝେ। ବର୍ତ୍ତମାନ ଏ ସାଙ୍ଗଟାକୁ ଧରିକି ଯାଉଛି। ଗେଟ୍ଟା ବନ୍ଦ କରେ, ଚାଲ। ଇଏ ସାଙ୍ଗ ଆମର ହେଉଛନ୍ତି ଦୀପ୍ତି ରଞ୍ଜନ ଚୌଧୁରୀ ଅରଫ ରଞ୍ଜନ, ଦୀପ୍ତି ଯାହା ଡାକିଲେ ଚଳିବ। ରଥ କାମ ପାଖାପାଖି ସରି ସରି ଆସିଲାଣି, ଦେଖାଯାଉଥିବ ଦୂରରୁ ଟିକେ ଟିକେ। ଦେଖନ୍ତୁ, ରଥ କାମ ସରି ସରି ଆସିଲାଣି। ତିନିଟା ରଥ ପାଖାପାଖି ହେଇଗଲାଣି, ଆଉ ଅଳ୍ପ ଅଳ୍ପ କାମ ଅଛି। ଆଉ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ରଥଯାତ୍ରାକୁ ଆସିବେ, ବୁଲି ରଥ ଭିଡ଼ିବେ। ଜୟ ଜଗନ୍ନାଥ। ମନ୍ଦିର ଦେଖାଗଲା। ସାଙ୍ଗମାନେ ଦେଖିପାରୁଥିବେ, ରଥ କାମ ପାଖାପାଖି ସରି ସରି ଆସିଲାଣି। ଖାଲି କୋଇ। ଏଇଟା ହେଉଛି ରଥ ଖଳାରେ କାମ ଚାଲିଛି। ଛୋଟ ଛୋଟ କାମ ଆଉ ବାକି ଅଛି, ସେଗୁଡ଼ାକ ଚାଲିଛି।
କାମ ହେଇଗଲା ନା?
ହୁଁ, ଜଲ୍ଦି ମାନେ ବହୁତ ଜଲ୍ଦି କାମ ହେଲା। ଏଟା ରଥ ଖଳା। ଓ ଆରେ, ଏଇଟା କେବେଠୁ ଖୋଲା ହେଲାଣି? ମୁଁ ଦେଖିନଥିଲି ରେ। ପୁରା ଖୋଲା ହେଇ କ୍ଲୋଜ୍ ହେଇଯାଇଛି ନା? 2 ଦିନ ହେଲା ନା? ମୁଁ ଆଉ ଆସିନି ତ। ଓ ପୁରା ଗହଳିଆ ହବନି ଆଉ ନାଇଁ? ଆଁ, ପୁରା ଫ୍ରିରେ ଯାଇକି ଦେଖିବ ଆରାମସେ। ଏଇଟା ହେଉଛି ସ୍ନାନ ମଣ୍ଡପ, ସାଇଡ଼ରେ ଦେଖାଯାଉଛି ଯୋଉ। ଆଉ ଆରେ, ପୁରା ଗଛ ପତ୍ର ସବୁ କାଢ଼ିକି ନେଇଯାଇନ୍ତି ନା? ଭଲ ହେଲା। ଏ ଆମ ପୋଲିସ ଭାଇ ଜଣେ ଛିଡ଼ା ହେଇଛନ୍ତି, ସେ ମୋତେ ଚିହ୍ନିଛନ୍ତି। ଭାଇ, ଜୟ ଜଗନ୍ନାଥ। ଯାହା ଲୋକ ଏବେ ଟିକେ ଭଲସେ ଟିକେ ଯାଇକି ମାନେ ବୁଲାବୁଲି କରିପାରୁଥିବେ। ଜଗନ୍ନାଥ ତ ଜ୍ୱରରେ ପଡ଼ିଛନ୍ତି, କିନ୍ତୁ ଜନସଂଖ୍ୟା କିନ୍ତୁ କମିବନି। ଜଗନ୍ନାଥ ଜ୍ୱରରେ କିନ୍ତୁ ଜନସଂଖ୍ୟା କମିବନି। ଭାଇ, ଜୟ ଜଗନ୍ନାଥ। ବର୍ତ୍ତମାନ ଏଇଟା ମନ୍ଦିର ସିଧା ଯୋଉ ଦୀପ୍ତି ଭାଇ କ'ଣ କହୁଛନ୍ତି? ୱାଓ, ଦୀପ୍ତି ଭାଇ, ତମ ସ୍ମାଇଲଟା ପୁରା ଲକ୍ଷେ ଟଙ୍କା। ଏ ଘରେ କହିଥିଲେ ଗୋଟେ ଗଛଟେ ଏଇଠୁ ବୁଝିବା ପାଇଁ। ଆ ଦେହରେ ଟିକେ ବୁଝିଦେବା। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ପାତାଳ ଗରୁଡ଼ ଗଛ ଅଛି ଏଠି? କେହି ନାହାନ୍ତି ସାଙ୍ଗମାନେ। ୟା ଭିତରେ ପାତାଳ ଗରୁଡ଼ ଗଛ କୋଉଟା ଜାଣିଛ କି କହିବ? କୋଉଟା ଯେ ୟା ଭିତରୁ ଜାଣିଛୁ ଭାଇ? ପାତାଳ ଗରୁଡ଼ ଗଛ ଗୋଟେ ଅଛି? ନାହିଁ ବୋଧେ।
ଓ, ମୋତେ କହିଥିଲେ, କହିଲେ ମୁଁ ନେଇ ଆସିବି ବୋଲି, କିନ୍ତୁ ନେଇ ଆସିବେ ଟିକେ ଭାଇ। ଚାଲ ଘୁମା ଦो। ହଁ, ଜାଣିନି ରେ କ'ଣ ହବ, କିନ୍ତୁ ଘରେ ତ କହିଲେ ବୁଝିବା ପାଇଁ ପାତାଳ ଗରୁଡ଼ ଗଛ ଅଛି କି କ'ଣ। ବର୍ତ୍ତମାନ ଥଣ୍ଡା ପବନ ଟିକେ ଟିକେ ବାଜିଲା ନା, ବର୍ଷାଟା କୋଉଠି ଗୋଟେ ହେଇଗଲା ବୋଧେ। କୋଉଠି? ନୟାଗଡ଼। ନୟାଗଡ଼ ସେ ଆରେ ସେଇପଟେ ଖାଲି ବର୍ଷା ହେଲା, ଇଆଡ଼େ ଗୋଟାଏ ନାହିଁ। ସାଇଲିଅର ଗାଁ ଆଡ଼େ ବର୍ଷା ଅଛି। ନୟାଗଡ଼ ନା, ନୟାଗଡ଼ରେ ବି ବର୍ଷା। ହଁ, ହଉ। ଯୁଆଡ଼େ ତାହେଲେ ହେଉଛି ବର୍ଷା, ମୌସୁମୀ ତାହେଲେ ଆଇଛି ମାନେ ବର୍ଷା ହେଉଛି। ହାଁ, ଏଠି ନହେଲେ ଯୋଉଠି ତ ଗୋଟେ ହେଉଛି, ଆଉ କ'ଣ।
ବର୍ଷା ନ ହେବାର କାରଣ ଜଗନ୍ନାଥ ଜରରେ ପଡ଼ିଛନ୍ତି ତ ଆମ ଏରିଆରେ ଟିକେ
ଓ ମାଇ ଗଡ୍!
ରଥ ବେଳକୁ ବର୍ଷା ହବ।
ଗୋଟେ ସାଙ୍ଗଟା ବଜେଇଦେଲା, ଗୋଟେ ଛୋଟ ପିଲାଟା, ସେ ପୁରା ସ୍ମାଇଲିଂ ଦେଖ। ବର୍ତ୍ତମାନ ଏଇଠି ଆମେ ଲେଫ୍ଟ ଟର୍ନ କରିବା ଗାନ୍ଧୀ ପାର୍କ। ଆଉ ଲେଫ୍ଟ, ଲେଫ୍ଟ, ଲେଫ୍ଟ। ଏ ଏପଟେ ଏ ଯେ ଆମ ଦୀପୁ ଭାଇ ବର୍ତ୍ତମାନ ଏଣ୍ଟ୍ରି କଲେ। ଧୁମ ଚାଲେ, ଧୁମ ଚାଲେ, ଧୁମ। ଦୀପୁ ଭାଇ ବର୍ତ୍ତମାନ ପଳେଇ ଆସିଲେଣି ଆମର। ଫାଇନାଲି ଆମେ ତିନି ଜଣ ଆଜି ହେଇଗଲୁ। କହ୍ନେଇ ଭାଇଙ୍କର ଦେହ ଖରାପ ଅଛି ଟିକେ, ସେ ତାଙ୍କର ଆଜି ଗ୍ରାଉଣ୍ଡରେ ଇଣ୍ଟରଭ୍ୟୁ ଥିଲା, ସେ ଟିକେ ବେଶୀ ଦୌଡ଼ି ଯାଇଛନ୍ତି, ତେଣୁକରି ତାଙ୍କ ଦେହ ମୁଣ୍ଡ ଟିକେ ଭଲ ନାହିଁ, ଗୋଡ଼ ହାତ, ତେଣୁ କରିକି। ଆସନ୍ତୁ ଅଗ୍ନିବୀର, ଅଗ୍ନିବୀର। ସାଇଡ଼ରେ ଗାଡ଼ି ଫାଡ଼ି ସବୁ ପାର୍କିଂ କରିଦେଉଛନ୍ତି ଲୋକ। ଆଉ ଏଇଟା ଏଣ୍ଟ୍ରି, ଏଇଟା ଆକ୍ଚୁଆଲି ସାଇଡ଼୍ ଗେଟ୍ଟା, ମେନ୍ ଗେଟ୍ଟା ବନ୍ଦ ଅଛି, କ'ଣ ପାଇଁ ଜଣା ନାହିଁ। ମୋତେ ଲାଗୁଛି ପାର୍କିଂ ଯୋଗୁଁ ବୋଧେ। ମାନେ ବୁଝିପାରିଲେନି କ'ଣ ହେଇଛି ଦୀପ ଭାଇ? ମାନେ ପ୍ଲାଷ୍ଟର କରିକି ବନ୍ଦ କରିଦେଇଛନ୍ତି ପୁରା, ମାନେ ପୁରା ଇଟା ପଥର ଉଠେଇକି। ହଁ, ଜଣା ପଡ଼ିଯିବ ଏଇନା, ଚାଲ। ଓ ଦୀପ ଭାଇ ପୁରା ଅସମ, ଦୀପ ଭାଇ ପୁରା ଅସମ। ଗୋଟେ ରାଉଣ୍ଡ ମାରିଦେବା ଏଇଠି।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଗାନ୍ଧୀ ପାର୍କରେ। ଆଉ ନେକ୍ସଟ ଦେଖିବା କ'ଣ ବୁଲାବୁଲି କରିବା ଚାରିଆଡ଼େ, ଦେଖିବା କେମିତି ଲାଗୁଛି।
ଦୀପ ଭାଇ, କ'ଣ କୁହ ତମେ? ତମେ ଗାଁକୁ ପଳେଇବ ନା, ସେଇ ଖୁସିରେ ତମେ ଦୀପ ଭାଇ ଦୀପଦ ଗୀତ ଗାଅ। ଗାଁକୁ ପଳେଇବ ନା ତମେ, ଛାଡ଼ିକି ଆମକୁ ପଳେଇବ। ଦୀପ ଭାଇ କାଲି ଗାଁକୁ ଯିବେ, ଆଉ ସେଇଠି ବି ସେ ବ୍ଲଗ୍ କରିବେ ତାଙ୍କର। ଆଗ ଅପେକ୍ଷା କେତେ ଚେଞ୍ଜ ହେଇଛି କହିଲୁ? ମାନେ କିଛି ନଥିଲା ନା, ହେଲେ ଯୋଉ ଗୋଟେ ଅଳ୍ପ ଅଳ୍ପ ଗଛ। ହେଇ ପିଲାମାନେ ଜିମ୍ କରନ୍ତି, ତାହେଲେ ଯିବା ସେଇଠି କ'ଣ ଟିକେ ଏକ୍ସରସାଇଜ କରୁଛନ୍ତି ପିଲାମାନେ, ତାଙ୍କ ସାଥିରେ ଟିକେ ଆମେ ଏକ୍ସରସାଇଜ କରିବା ଆଉ ବୁଲିବା, ଘରକୁ ଯିବା ଆଉ। ପଇଡ଼ ହେଇଛି କିରେ? ହେଇଛି ରେ, ଛୋଟ ଛୋଟ। କେତେ କେତେ କ'ଣ ଦରମା ଦଉନି?
6 ଦଉଥିଲେ, ଏବେ 8 ଦଉଥିଲେ। 6 8 କେତେ? ନାଇଁ, ପଇସାଟା କେତେ ସେ କମ୍ପ୍ଲେନ୍ ହେଇଥିଲା ବଢ଼େଇ। କେତେ ବର୍ଷ ରହିଲୁଣି?
କେତେ ବର୍ଷ? ବର୍ଷେ ହବ।
ଯାହାହେଲେ ବର୍ଷେ ଆଉ।
ହଁ, ସେ କହୁଛି 3-4 ମାସ ରହିଲାଣି। 6000 ନା?
ପଳଉଛି ମଝିରେ ମଝିରେ, ବନ୍ଦ କରିଦଉଛି।
କାମ କିଛି ନାହିଁ ନା?
ଖାଲି ବସିବ।
ବଢ଼ିଆରେ ଏମିତିଆ ଗୋଟେ ଗୋଟେ କାମ ଆମ ପାଇଁ ହେଲେ ବୁଝନ୍ତୁ, ଆମେ ଏମିତି ବେକାରିଆ ହେଇ ବୁଲନ୍ତୁନୁ। ସତରେ ବା। ତୁ କାହାକୁ କହିକି ରହିଲୁ କିରେ?
ମୁଁ ଆସେ ଏମିତି ବୁଲିବା, ଗୋଟେ ଭାଇଟାକୁ କହିଥିଲି, ଆଙ୍କର ପ୍ରୋବ୍ଲେମ୍ ଥିଲା ସେତେବେଳେ, ମୁଁ ରହିଲି ମାନେ ପିଲା ନଥିଲେ ସେଇ ଟାଇମ୍। ଏଇଟା ମୁଁ ତ ଆମେ ଯୋଉ ଏପ୍ରିଲ ମାସଠୁ ପିଲା ଫୁଲ୍ କରିଦେଲା। ପିଲା କାହିଁ ଫୁଲ୍ କଲା କହିଲେ, ଯୋଉ କମ୍ପ୍ଲେନ୍ ଦେଇଥିଲେ ତା ନାଁରେ, ପିଲା କମ୍ ଥିଲେ। ତ ଦେଖିଲା ଏମିତି ହାତରେ ନ ମାରିବି, ହାତରେ ମାରିବି ଆଉ। ମୋତେ ନିଦ ଲାଗୁଥିଲା, ମୁଁ ଏଠି ବସି ଘୁମଉଛି।
ଝାଳ ବହୁଛି ତୋ ଦେହରୁ କ'ଣ? ତୁ ତ ପବନରେ ବହିଛୁ।
ଗରମ।
ବେଶୀ ଜିନିଷ ଭାବୁଛୁ କିରେ? ଚଢ଼େଇ ବସା ଅଛି ଏଠି, ଚଢ଼େଇ ବସା। ଆରେ, ଏଥିରେ କ'ଣ ଅଛନ୍ତି?
ଯେ ପକ୍ଷୀ ରହୁନ୍ତି ନା ରହୁନାହାନ୍ତି?
ଶୁଆ ଖାଲି ଆମ ଜାଗାରେ ଖାଇବାକୁ କୋଉଠି ବଇଥିବ, ଖାଉଥିବ।
ଶୁଆ।
ଯୋଉଠି ଯୋଉଠି ପଡ଼ିନଥିବ ଏଇ ବାଦାମ।
ଏଇଟା କହୁଛନ୍ତି ଶୁଆ ବସା, ଶୁଆର ବସା। ଦେଖିବା କୋଉ କୋଉ ବସା। ଆରେ ତୁ ଅଗ୍ନିବୀର ଦଉନୁ। ହୁଁ, ଅଗ୍ନିବୀର ଦେ।
ସେଇଠି ପକେଇ ଦଉନୁ।
ଆରେ ହାତ ଭାଙ୍ଗୁ, ତୋ ହାତ ଭିତରେ କିଏ ପଶିକି ଦେଖୁଛି? ଦାଗ ଲିଭେଇ ଦେବୁ। ଆଜି ସବୁ ତ ଆଜିକାଲି ଦୁନିଆରେ କ'ଣ ଅସମ୍ଭବ କହିଲୁ?
ଡାକ୍ତର କଟିଯିବ। ଆରେ।
ଏ ଭାଇ, ଏଇଟା ମାନେ କହେ। ଆସ। ଆଉଥରେ, ଆଉଥରେ। ଦେଖୁଥିବେ ଛୋଟ ପିଲାଟା କେମିତି ଖେଳୁଛି। ଆରେ ଏଇଟା ଖେଳିଲେ ତ ହବ।
ଚାରିଟା କିଛି ହବନି।
ଚାରିଟା କିଛି ହେବନି, ଆମେ କିଛି ଖେଳିପାରିବୁନୁ। ଅର୍ବାନ ହାଟରେ ଯୋଉଟା ଅଛି, ସେଥିରେ ଆମେ କେତେ
ଭେଣ୍ଡିଆ ଭେଣ୍ଡିଆ ଟୋକା ହେଇଥିବ, ଜିମ୍ କରୁନା।
ଅର୍ବାନ ହାଟରେ ତ କେତେ ହେଇଛି ରେ ନା ରେ, ଆମେ କେତେ କରିଛୁ? ଦୀପୁ କର, ଦୀପୁ, ଗୋଟେ ଗୋଟେ ଥର। ମୁଁ ଜାଣିନି, ଆମ ଭିଉଅର୍ସଙ୍କୁ ପଚାରିଲେ ଜଣା ପଡ଼ିବ। ଏଇଟା ସିକ୍ୟୁରିଟି ଭାଇ, ଟିକେ ଇଆଡ଼େ ଆସିଲ। ଆରେ ଆସୁନ ଟିକେ। ଓ ଭାଇ ସାହେବ, ଖତରନାକ ମାରୁଛନ୍ତି ବର୍ତ୍ତମାନ ଦ୍ୱିତୀୟ। ଲୋକ କମ ଅଛନ୍ତି ନାଇଁ?
ସେଇଟା ଦେଖିଲେ ମୁଁ ଡରିଗଲି ବୋଲି ଯୋଉ ଗୋଡ଼।
ମୁଁ ଡରିଗଲି, ଗୋଡ଼ଟା ପୁରେଇ ଦେଇଛନ୍ତି।
ଦେଖାଯାଉଛି ଦାନ୍ତ।
ଏଠି ବି ଗୋଟେ ୱାଟର ପାର୍କ ଅଛି, କିନ୍ତୁ ଏଇଟା ଚାଲୁନି। ଏଠି କେହି ଆସିବନି ସାଙ୍ଗମାନେ, ତାଙ୍କ ପାର୍କକୁ କେହି ଆସିବନି। ଏଠି ୱାଟର ପାର୍କରେ ଚାଲୁନି, ଏଇଟା ପାଣି ଚାଲୁନି ଏଠି। ଯିବେ କୋଉଠି ଖରାପ? ସବୁଠି ଖରାପ ନା ନାଇଁ? ହଁ, ଓ ଦ୍ୱିତୀୟ ଭାଇ ବର୍ତ୍ତମାନ ସେଟା ଅଣ୍ଟା ହଲେଇଲେଣି। ହଲା ସ୍ପିଡ଼ ଟିକେ, ହଲା ସ୍ପିଡ଼ କର, ଏ ସ୍ପିଡ଼ କର ଦ୍ୱିତୀୟ ଭାଇ। ହବ ନା? ଯାଉଛି, ମୁଁ ଯାଉଛି। ଆମ ଟିକେ ଯୋଉ ଦୋଳି ଖେଳୁଛନ୍ତି। ଦ୍ୱିତୀୟ ଭାଇ ଡ୍ୟାନ୍ସ ଉପରେ ଡ୍ୟାନ୍ସ କରୁଛନ୍ତି, ଖାଲି ଅଣ୍ଟା ହଲେଇକି। ଏଠି ବହୁତ ମାନେ ଆର୍ଟ ହେଇଛି କାନ୍ଥରେ, ୱାଲ୍ ଆର୍ଟ। ଆଉ ଏଠିକି ଆସନ୍ତୁ, ଟିକେ ବୁଲିକି ଯାଆନ୍ତୁ। ଦୀପୁ ଭାଇ ବି, ଦୀପୁ ଭାଇ 2 ବର୍ଷ ପରେ ଆସନ୍ତି, ବାଟ ଜାଣିପାରିଲେନି। ଆପଣଙ୍କୁ କଲ୍ ରେକର୍ଡ଼ଟା ବି ଛାଡ଼ିବି, ଶୁଣିବେ କ'ଣ କହୁଛନ୍ତି।
ଏଠି ଆଉ ସମୁଦ୍ର ଖାଲି।
ହଁ ରେ।
ନୂଆ ଲଗା ହେଇଛି।
ଏଟା ଯେ ମାନେ
ଯାହା ରନ୍ଧା ହେଇଯିବ ଖାଇବୁ।
ଏଇଠି ଗୋଟେ ଗରିବ ପରିବାରର ଗୋଟେ ଭିଜୁଆଲାଇଜେସନ୍ କରାହେଇଛି ମୂର୍ତ୍ତିରେ, ଯିଏକି ସେ ବିଲରୁ ଆସିକି ସେ ଖାଇଛନ୍ତି, ତାଙ୍କ ସ୍ତ୍ରୀ ପୁଅ ଏଠି ଅଛନ୍ତି। ସେ ଗୋଟେ ମାହୋଲଟାକୁ, ସେ ଗୋଟେ ସିଚୁଏସନ୍ଟାକୁ ଏଠି କରାହେଇଛି, ଗୋଟେ ଡିଜାଇନିଂ କରାହେଇଛି। ବହୁତ ଗୋଟେ ଭଲ ବ୍ୟକ୍ତି ଜଣେ ତାକୁ ଡିଜାଇନିଂ କରିକି ଏଠି ପାର୍କରେ ଗୋଟେ ଇଏ କରାହେଇଛି, ପୁରୁଣା ସ୍ମୃତି ଗୋଟେ। ଧ୍ରୁବ ଭାଇ ବର୍ତ୍ତମାନ ଦେଖିକିରି ତାଙ୍କୁ ଅନୁପ୍ରାଣିତ ହେଉଛନ୍ତି, କେମିତି ସେ ତିଆରି କରିଛନ୍ତି, ଯେ କି ଶିଳ୍ପୀ ଜଣକ। ଆଉ ସେ ବହୁତ ଦେଖିକିରି ବହୁତ ହୃଦୟବାନ ବ୍ୟକ୍ତି ଜଣେ ସିଏ, ଆଉ ଦେଖିକିରି ବହୁତ ହାର୍ଟ ଇମୋସନାଲ୍ ହେଇଯାଇଛନ୍ତି ସେ ମୂର୍ତ୍ତିକୁ ଦେଖିକି।
ଖୋଜେ ତ ସାହାରା। ଏହି ପାର୍କ କ'ଣ ଲେଖା ହେଇଛି କି ଏଠି?
ହ୍ୟାଣ୍ଡେଲ।
ଥିବେ ପାର୍କର, ଦେଖିପାରୁଥିବେ ପାର୍କର କେମିତି ଯତ୍ନ ନିଆଯାଉଛି। ପାଣି ପୁରା ସଫିସିଏଣ୍ଟ ଦିଆହେଉଛି। ଗଛପତ୍ର ପୁରା ସାଇଜ୍ କରି କଟା ହେଇଛି। ଆଉ ବହୁତ ଭଲ ଲାଗୁଛି ପରିବେଶ, ପୁରା ସୁଲସୁଲିଆ ପବନ ବି ପୁରା ସମୁଦ୍ର ପାଣି ଉପରୁ ପୁରା ଆସୁଛି।
ଶୁଭୁନି।
ଆମ ପାଇଁ କଣ ଭଲ?
ଆମ ପାଇଁ ଭଲ ନୁହଁ, ଆଉ କାହା ପାଇଁ ଭଲ ଦୀପ ଭାଇ?
ବୁଝିପାରିଲେନି ବୋଧେ, ବୁଝିପାରିଲେ।
କାହା ପାଇଁ ଭଲ ଦୀପ ଭାଇ? ନିବା ନେବି ମାନେ?
ମାନେଟା କ'ଣ?
ଯୋଉ ଇଏ ଭିଡ଼ିଓରେ ଦର୍ଶକ ମାନଙ୍କୁ ପଚାରିକି କହିବେ, କମେଣ୍ଟସ୍ କରିବେ।
ଦର୍ଶକମାନେ ପ୍ଲିଜ୍, ନିବା ନେବି ମାନେ ଆମେ ତ କେହି ଜାଣିନୁ। ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ନିବା ନେବି ମାନେଟା କ'ଣ।
ହଁ, ବକିବେ ମତେ। ଗଛ ତ ଗଛ, କୋଉ ଗଛ ଅକ୍ସିଜେନ ଦବ? ଗଛ ଅକ୍ସିଜେନ ଦବ। ଦୀପ ଏଇ ଗଛର ଅନୁସନ୍ଧାନ କରୁଛନ୍ତି, ଚାଣକ୍ୟ। ଦୀପ ଭାଇ ପିଛେ ମୁଡ, ଦୀପ ଭାଇ ପିଛେ ମୁଡ।
ନିବାନି ବି ଦେଖିଲେ ପୁରା ଆଉ କହୁଛି।
ନିବା ନେବି ବୁଝି ଯାଇଥିବେ ଆପଣମାନେ କ'ଣ।
କହିବା ଦରକାର ନାହିଁ। କବୁ ହାଜିରି।
ହୁଁ, ଏ ବିଚ୍ଟା ପୁରା ଏଇ ପାଖରେ ଲାଗିକି। ଆରେ, ଏଇଟା କ'ଣ କିରେ? ଏଇଟା ଯୋଉ 20 ଟଙ୍କା ଦିଆ ହେଇକି ଯୋଉ ଯିବ କିରେ ଏଇଠି? ହେଇ ଗୋଟେ 20 ଟଙ୍କା, 20। କିଛି ନାହିଁ, କିଛି ନାହିଁ ଏଥିରେ। ତାହେଲେ ନିବା ନେଇ ମାନେ ସେଇଆ ନା?
ତୁ କେତେ ଭିଡ଼ିଓ କରୁଥିଲୁ, ସେ ଗୋଟେ ଦେଖ।
ପୂର୍ବରୁ ଏଠି ବହୁତ ଏଣ୍ଟ୍ରି ଥିଲା। ଏଠି ଉପରେ ଯାଇକି ଲୋକ ଯୋଗ ଇଏ ବି କରିପାରୁଥିଲେ। ଏବେ ବର୍ତ୍ତମାନ ଏଣ୍ଟ୍ରି ବନ୍ଦ କରିଦେଇଛନ୍ତି।
ଆଗ ପଟେ ଏଣ୍ଟ୍ରି ଅଛି ବା।
ଫ୍ରଣ୍ଟ ଗେଟ୍ରେ ଏଣ୍ଟ୍ରି ଅଛି ଯାଇକି।
ନାଇଁ, ଏଣ୍ଟ୍ରି ନାହିଁ, ଦି ପଟେ ସବୁ ପଟେ ଏଣ୍ଟ୍ରି ବନ୍ଦ।
ନାଇଁ, ଫ୍ରଣ୍ଟ ଗେଟ୍ରେ ଏଣ୍ଟ୍ରି ବନ୍ଦ କରିଦେଇଛନ୍ତି।
ନାଇଁ, ସମସ୍ତେ ଯାଇକି, ଆରେ ସମସ୍ତେ ଯାଇକି ଫଟୋ ଫଟୋ ଉଠଉଥିଲେ, ପୁଣି କ'ଣ ହେଲା?
ବର୍ତ୍ତମାନ ରିସେଣ୍ଟଲି ବନ୍ଦ କରାଯାଇଛି।
କ'ଣ ପାଇଁ?
ବହୁତ ସୌନ୍ଦର୍ଯ୍ୟ ବୃଦ୍ଧି କରିଦେଉଥିଲେ, ସେଥିପାଇଁ ତାକୁ ବନ୍ଦ କରାଯାଇଛି ରିସେଣ୍ଟଲି 2-3 ମାସ।
ଟିକେ ଏଇ ଯୋଉ ଲାଇଟ୍ ହାଉସ୍।
ଦେଖାଉଥିଲା।
ଆମକୁ ହେଲେ ଦେଇଦେଲେ ପୁରା ଛିନଛତ୍ର କରିଦିଅନ୍ତୁ ନା। ତୁ ତ ତୁ ଦୀପୁ ପଥର ବିକି ଦିଅନ୍ତୁ ସେଠି ବିକାଶ ହୁଏ।
ମୁଁ ତତେ ରଖିଦନ୍ତି, ଇଏ କରନ୍ତି ଜାଣିପାର ଦେଖାନି, ସେଗୁଡ଼ା କହିଲେ ପୁଣି ଅସୁବିଧା।
ଦୀପୁ ଭାଇଙ୍କ ଫ୍ୟାମିଲି ରହିବେ ଏ ଘରେ।
ଆସନ୍ତି ଏଇଟା ଦେଖିବା ଏଇଟା କଣ ନାଲକୋ ଉପରେ ତ ଅଛନ୍ତି ନା।
ବର୍ତ୍ତମାନ ଆମେ ଉପରକୁ ଯିବା।
ବର୍ତ୍ତମାନ ଉପରକୁ ଯିବା, ତିନି ଜଣ ଯାକ ଚାଲ। ର ର, ଦୀପୁ, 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 ଦୀପୁ।
ଗାନ୍ଧୀ ପାର୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ବର୍ତ୍ତମାନ ଆମେ ଉପରକୁ ଯାଇ ଗାନ୍ଧୀ ପାର୍କର ସୌନ୍ଦର୍ଯ୍ୟକୁ ଟୋଟାଲ
ଉପଭୋଗ କରିବା, ଉପଭୋଗ।
ହଁ ଶିବ।
ହଁ।
ପୁରା ପୁରା ଉପରକୁ ଯିବା। ଦୀପୁ, ଦୀପୁ, ଆ, କମ୍ here. ଏଇଠୁ ପୁରା ପାର୍କର ଭ୍ୟୁ ଆଉ ପୁରା ବିଚ୍ର ଭ୍ୟୁ ପୁରା ଏଠି ପୁରା କ୍ଲିୟରଲି ଦେଖାଯାଉଛି। ଏଠି କପଲ ଥିଲେ ବୋଲି ଦୀପୁ ଭାଇ ହେରିକା କେହି ଗଲେନି। ଦୀପୁ ଭାଇ, ତମେ କୋଉଠି? ରଞ୍ଜନ ଭାଇ ଆସିଗଲେ। ଏଇଠୁ ଭ୍ୟୁ ପୁରା କଭର କରିବା, ପୁରା ହୋଲ୍ ଭ୍ୟୁ। ଉପରୁ ଠିକ୍ ଆସୁଛି ରେ, ଉପରୁ ବିଚ୍ ପୁରା ପୁରା କ୍ଲିୟରଲି ଆସୁଛି। ଉପରୁ ବିଚ୍ଟା ପୁରା କ୍ଲିୟରଲି ଆସୁଛି ଦୀପୁ।
ପୁରା ଆପଣ ଏଠୁ ବିଚ୍ର ପୁରା ଏଣ୍ଟାୟାରଟା ଆପଣ ଦେଖିପାରିବେ। ଏଠୁ ଲାଇଟ୍ ହାଉସ୍ ବି ଅଛି, ସେଠି ବି ଆରାମସେ ଆରାମସେ ଦେଖିପାରିବେ।
ଲାଇଟ୍ ହାଉସ୍ ଯିବା ଗୋଟେ ଦିନ, ଲାଇଟ୍ ହାଉସ୍।
ନେକ୍ସଟ ଭିଡ଼ିଓରେ ଆପଣ ଲାଇଟ୍ ହାଉସ୍ ଆମେ ଯାଇକି ଦେଖିବୁ ଆପଣଙ୍କୁ।
ଦୀପୁ ଭାଇ, କୁହ, ତମକୁ ଭିଉଅର୍ସ ତମକୁ କ'ଣ ପଚାରୁଛନ୍ତି?
ପଚାରିବେ।
ଲୋକ ଆଜି ବହୁତ ବୋଧେ ମୋତେ ଲାଗୁଛି କମ୍ ଅଛନ୍ତି। ଆସିବେ ବୋଧେ ସନ୍ଧ୍ୟାବେଳକୁ, ରାତିକି ନାଇଁ କି? କେତେବେଳେ 8ଟା 9ଟା ଭିତରେ ବନ୍ଦ ହେଇଯାଉଛି ବୋଧେ।
ଗାନ୍ଧୀ ପାର୍କ।
ହୁଁ।
ଗାନ୍ଧୀ ପାର୍କ ଓପନ୍ ହେଉଛି 3ଟା 4ଟା ବେଳେ।
ବନ୍ଦ ହେଲା ବେଳକୁ 8ଟା 9ଟା। ରବିବାର ବୋଧେ ସେ ବନ୍ଦ ରହୁଛି। ଜାଣିନି ନା, ରବିବାର ବି ବନ୍ଦ ରହୁଥିଲା, ଏବେ ବୋଧେ ଖୋଲା ରହୁଛି। ତ ଆପଣ ଆସିବେ, ଆସିଲେ ନେକ୍ସଟ ରଥଯାତ୍ରା ଆସୁଛି।
ଏଇଟା ହେଉଛି ପାର୍କିଂ, ବିଚ୍ର ପାର୍କିଂଟା, ବଡ଼ ପାର୍କିଂ ଏଇଟା। ଏଇଠି ସବୁ କାର୍ ଫାର୍ ସବୁ ପାର୍କିଂ ହୁଏ। ଦେବୁ, ଉପରକୁ ଆସେ। କାଇଁ, କ'ଣ ପାଇଁ ତମେ ମାନେ ତମ କ'ଣ ହେଲା, କ'ଣ ପାଇଁ, କାଇଁ ଇଚ୍ଛା ନାହିଁ? ଡିଷ୍ଟର୍ବ। ହଁ, ସରି ସରି ଦୀପ ଭାଇ, ଆମେ ତମ ମନ କଥାକୁ ବୁଝିପାରୁଛୁ, ତେଣୁ କରିକି ଆମେ ବି ଉପରକୁ ଯିବାକୁ ଚାହୁଁନୁ। ଦୀପ ଭାଇ ଖାଲି ଖୋଜୁଛନ୍ତି ତାଙ୍କୁ ଗର୍ଲଫ୍ରେଣ୍ଡ ମିଳୁନାହାନ୍ତି ବୋଲି ଖାଲି ଭଲ କରିବା ପାଇଁ।
ନିବା ପ୍ରତି ବହୁତ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ବଢ଼ିଯିବ ବୋଲି ଯାଉନାହାନ୍ତି ଆକ୍ଚୁଆଲି କଥା।
ଓହୋ, ऐसा है क्या?
बोल रहे कि इंटरेस्ट नहीं हो रहा है इसलिए।
ଆଉ ଓଡ଼ିଆରେ କହ, ହିନ୍ଦୀ ତ ଟୋଟାଲ ହଉନି ଆମର। ଯାହା ଯେମିତି ଖଣ୍ଡି ଆମେ କରିଦେବା।
ଏଇଠି ସମୁଦ୍ର ଅଛି ନା, ଏଇଠି ମାନେ ଆସିଲେ ଜଣା ପଡ଼ିବ ମାନେ କେମିତି ମାନେ ଲୁଣ ମରା ହଉଥିଲା, କେମିତି ଲବଣ ସତ୍ୟାଗ୍ରହ ହଉଥିଲା। ଆଉ ମାନେ ବହୁତ ଭଲ ଜିନିଷ ଏଇଠି ମାନେ ଦେଖିବା ପାଇଁ ପୁରା।
ଆମେ 10th ବେଳେ ଗାନ୍ଧୀ ପାର୍କ ଆସିଥିଲୁ ସକାଳୁ ରନିଂ କରିବା ପାଇଁ, ତ ସେତେବେଳେ ଏତେ ସୌନ୍ଦର୍ଯ୍ୟ ଇଏ ହେଇନଥିଲା। ବର୍ତ୍ତମାନ ବହୁତ ଡେଭଲପ୍ କଲାଣି ଗାନ୍ଧୀ ପାର୍କ।
ନାଲକୋ ନେଇଛି ନା?
ନାଲକୋ ଯେହେତୁ ଆକୁ ବର୍ତ୍ତମାନ ନେଇଯାଇଛି।
बाप बाप होता है, बेटा बेटा होता है।
बाप बाप होता है, बेटा बेटा होता है। तो आने के बाद पूरा बदल जाता है ना। एक जो बाहर जाने के बाद जैसा फील होता है, यहाँ आने के बाद और एक फील होता है, तो क्या?
अच्छा लगता है।
अच्छा लगता है, बहुत अच्छा लगता है। अच्छा नहीं तो बहुत अच्छा लगता है। और निभा निभी को देख के भी हमको बहुत अच्छा लगता है। बेसिकली ये हम ही को बहुत अच्छा लगता है।
ତଳେ ବସିଛନ୍ତି ତାକୁ ତ
एक्चुअली ये निभा निभी को देख रहा था टीवी पर, उसी समय एप्पल काट रहा था, उंगली काट दी साला। निभा निभी।
ଦେଖ, ନିବା ନିବି ଶୁଙ୍ଘିକି କୁକୁର ପଳେଇ ପଳେଇ।
ये एक निभा निभी है तो रात में उसका दिखाते हैं।
ଏମାନେ ପାର୍କର ପୁରା ଫୁଲ୍ ଭ୍ୟୁ ଏଇଠୁ ପୁରା କ୍ଲିୟରଲି ଦେଖାଯାଉଛି, ଦେଖନ୍ତୁ। ଆଉ ବିଚ୍ଟା ବି ପୁରା ପରଫେକ୍ଟଲି ଆସୁଛି। ଦୀପ୍ତି ଭାଇ, କୁହ କ'ଣ କହିବାକୁ ଚାହୁଁଛ ଆମ ଭିଉଅର୍ସ ମାନଙ୍କୁ?
आप जाके अच्छा दिखाई दिया, बहुत अच्छा दिखाई दिया। हम अभी नीचे थे, ये लास्ट में गए।
ହେଲା, ଏଇଟାକୁ କ'ଣ ପାଇଁ କ୍ଲୋଜ୍ କରିଛନ୍ତି ଆମେ ଜାଣିନୁ। ଏଇଟା ଏଥିରେ ପୁରା ଭଲସେ ପୁରା ଆର୍ଟ କରିକି ତାକୁ କ୍ଲୋଜ୍ କରିଛନ୍ତି। ମୁଁ ଭିଡ଼ିଓଟା କରିକି କ୍ଲୋଜ୍ କରୁଛି, ଦେଖିପାରିବେ ଆପଣ। ଦେଖନ୍ତୁ, ପୁରା ତାକୁ ଭଲସେ ଆର୍ଟ କରିକି କ୍ଲୋଜ୍ କରିଛନ୍ତି, କିନ୍ତୁ କ'ଣ ପାଇଁ କ୍ଲୋଜ୍ ହେଲା ଜଣା ନାହିଁ। ମୋତେ ଲାଗୁଛି ଏ ପାର୍କିଂ ଯୋଗୁଁ ବୋଧେ କ୍ଲୋଜ୍ କରାହେଇଛି। ବହୁତ ଗାଡ଼ି ଆଉ ଲୋକ ବହୁତ ଆସିଲେ ତ ସେଥିଯୋଗୁଁ ବୋଧେ ପୁରା ଡେଷ୍ଟ୍ରଏଡ଼୍ କଲେ ସେଥିଯୋଗୁଁ। କିନ୍ତୁ ଭିଉ ଏଇଠୁ ୟାରି ଉପରୁ ଭିଉଟା ପୁରା ଫୁଲ୍ ଆସୁଛି, ବଢ଼ିଆ ଲାଗୁଛି। ଆଉ ସେପଟେ ରହିଲା କେଉଁ ବିଚ୍ଟାରେ ସେଇଟା?
Blue flag beach.
କ'ଣ?
Blue flag beach.
Blue flag ବିଚ୍ଟା ପଛପଟେ ଅଛି। ଏଣ୍ଟ୍ରି ଫିସ୍ 20। ଆମେ ବି ଯିବା 20 ଟଙ୍କା ଗୋଟେ ଯୋଗାଡ଼ ଯନ୍ତ୍ର କରିକି, କେଉଁଥିରୁ ପେଟିଏମ୍ କ୍ୟାସବ୍ୟାକ୍ ଦେଖିକି ଯିବା ଯୋଗାଡ଼ କରିକି। दीपू को बुलाओ ना ऊपर थोड़ा सा। ସବୁଆଡ଼େ ନାଲକୋ ବାଲା ସବୁଆଡ଼େ ଲେଖିକି ଜିନିଷ କରିଦେଇଛନ୍ତି। ଏ ଗେଟ୍ଟା ନେବା, ଗେଟ୍ର ଭିଉ ଗୋଟେ ନେବା ଗେଟ୍ର। କ'ଣ 5T हो गया? ଗେଟ୍ଟାକୁ କ୍ଲୋଜ୍ କରିଦେଇଛନ୍ତି ଗୋଟେ। ଏ ଗେଟ୍ଟାକୁ କ୍ଲୋଜ୍ କରାହେଇଛି। ଜଣା ନାହିଁ କ'ଣ ପାଇଁ କ୍ଲୋଜ୍ କରାହେଇଛି, କିନ୍ତୁ କ୍ଲୋଜ୍ କରିଦିଆଯାଇଛି। हाँ, ऐसे घूम के जाएंगे सोच रहे थे।
ଦୀପ ନିଭା ଭାଇ, ନିଭା।
ଘଣ୍ଟିଟା ତ ଦେଖେଇଲୁନି।
ଘଣ୍ଟି ଦେଖେଇଛି ନା।
ଘଣ୍ଟି हिल रहा है।
ହଲୁଛି ବା।
धीरे धीरे से हिल रहा है।
ହଲୁଛି।
हवा खा के हिल रहा है।
ହାୱା ସେ ହିଲ। ବର୍ତ୍ତମାନ ଆମେ ଯିବା ଘରକୁ, ଆଉ ବୁଲାବୁଲି ସରିଗଲା।
ଘରକୁ ବର୍ତ୍ତମାନ ଯିବା।
ଦୀପ, ବୁଲେଇ କେମିତି ଲାଗିଲା ଟିକେ କୁହ, 2 ବର୍ଷ ପରେ ତମେ ଆସିଛ। ଏତେ ଧୀରେ କହିଲେ ହବନି, ଟିକେ ବଡ଼ ପାଟିରେ କୁହ। ଏ ମନ କାହିଁ ଦୁଃଖ ହେଇଗଲା?
ଦୁଃଖ କାଇଁ ହବ, ନିବା ନିବି ଆସନ୍ତୁ।
ହଉ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ଘର ଅଭିମୁଖେ। ଆଉ ଟାଟା, ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ଆମେ ଟିକେ ଯିବା next video light house.
Next video light house. Bye bye, tata. Light house ତ ଲାଇଟ୍ ହାଉସ୍ ଆଉ କଣ ଦେଖିବ?
ଲାଇଟ୍ ହାଉସ୍ ଉପରୁ ଗୋଟେ ଭିଉ ନିଆ ହବ, ଆମ ଭିଉର୍ସ ମାନେ ଦେଖିବେ ହେଲା।
ଛାଡ଼ିବେ।
ସାଇକେଲ ବାହାର କରାହେଲା, ଆମେ ବର୍ତ୍ତମାନ ଚାଲିବୁ ଘରକୁ। ଯିବେ, ସାଇକେଲ ବାହାର କର। ଆରେ ସେ କିଏ? ବାହାର କର ଦୀପ ଭାଇ ଜଲ୍ଦି ସାଇକେଲ। ଆରେ ଇଆଡ଼େ ବୁଲଉନ ତମେ, କାମ ନୁହଁ। ଦୀପ ଭାଇଙ୍କ ତରଫରୁ ପେପର ବୋଟ୍। Cheers, cheers, cheers.
Paper ବୋଟରେ cheers.
ଯୁଗେ ଜଗନ୍ନାଥ ମୋ ଜଗନ୍ନାଥ ଜଗନ୍ନାଥ। ଯୁଗେ ଯୁଗେ ଜଗନ୍ନାଥ ମୋ ଜଗନ୍ନାଥ ଜଗନ୍ନାଥ।